ପେସାରେ ଅଟୋ ଚାଳକ, ନିଶା କିନ୍ତୁ ସମାଜସେବା। ଗରିବ ଏବଂ ଅସହାୟ ଲୋକଙ୍କ ଦୁଃଖ ଦେଖି ସହିପାରନ୍ତି ନାହିଁ ସେ। ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ପହଞ୍ଚିଯାଆନ୍ତି ଅଟୋ ଧରିକି। ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲରେ ପହଞ୍ଚାଇବା ହେଉ କି ତାଙ୍କର ସେବା କରିବା, କୌଣସି କ୍ଷେତ୍ରରେ ଟିକେ ବି ଅବହେଳା କରନ୍ତି ନାହିଁ। ଏଭଳି ଜଣେ ମଣିଷ ହେଉଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ବାସୁଦେବ ପାଙ୍ଗି ଓରଫ ବାସୁ ଭାଇ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ବାସୁଦେବଙ୍କୁ ଯେତେବେଳେ 40 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ନିଜେ ଏକ ଅଟୋ କିଣି ଚଲାଇବା ଆରମ୍ଭ କରିଥିଲେ। ପରେ ପରେ ସେ ବେଶ୍ ପରିଚିତ ହୋଇପାରିଥିଲେ। ବାସୁଦେବ ଭାଇ କହିଲେ ସମସ୍ତେ ଜାଣିପାରନ୍ତିନି, କିନ୍ତୁ ଜୟ ଶ୍ରୀରାମ ନାମରେ ଲୋକଙ୍କ ପାଖରେ ସେ ବେଶ୍ ପରିଚିତ ହୋଇପାରିଛନ୍ତି। ଆଜକୁ 13 ବର୍ଷ ହେବ ଅଟୋ ଚଲାଇ ଆସୁଛନ୍ତି ବାସୁଦେବ। ସେବେଠାରୁ ସେ କେବେ ପଛକୁ ଫେରି ଚାହିଁ ନାହାନ୍ତି। ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଚାଲିଛନ୍ତି। ଯିଏ ଯାହା ପାରିଶ୍ରମିକ ଦେଲେ ସେ ସେତିକିରେ ସନ୍ତୁଷ୍ଟ ହୋଇଥାନ୍ତି। ଦିନ ହେଉ ଅବା ରାତି, ଯିଏ ଯେଉଁ ସମୟରେ ଫୋନ୍ କରନ୍ତି କିମ୍ବା ଡାକନ୍ତି, ଠିକଣା ସ୍ଥାନରେ ପହଞ୍ଚି ଯାଆନ୍ତି ବାସୁଦେବ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଥିବା ସଦର ମହକୁମା ଗୌଡ଼ସାହିରେ ବାସୁଦେବଙ୍କ ଘର। ବୟସ 53। ସମାଜସେବା କରିବା ସହିତ ଅଟୋ ଚଲାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ନିଜ ପରିବାର ସହିତ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଛନ୍ତି। ଖାଲି ଏତିକି ନୁହେଁ, ବିଭିନ୍ନ ମନ୍ଦିର ସ୍ଥାନରେ ବି ସେବାୟତମାନଙ୍କୁ ପୂଜାର୍ଚ୍ଚନାରେ ସହଯୋଗ କରନ୍ତି ଏବଂ ବିଭିନ୍ନ ପର୍ବପର୍ବାଣୀରେ ଲୋକଙ୍କୁ ସାହାଯ୍ୟ କରିବାରେ ପଛଘୁଞ୍ଚା ନ ଦେଇ ଆଗକୁ ବଢ଼ିଥାନ୍ତି ବାସୁଦେବ। ବାସୁଦେବଙ୍କର ଏଭଳି ମହତ୍ କାର୍ଯ୍ୟକୁ ବୈପାରିଗୁଡ଼ାବାସୀ ବେଶ୍ ପ୍ରଶଂସା କରିଛନ୍ତି। ବୈପାରିଗୁଡ଼ାରୁ ବନତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।